ନମସ୍କାର, ଆଜିର ଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଚ୍ ଆମର୍ ପଶ୍ଚିମ ଓଡ଼ିଶାର ଏନ୍ତା କଲା ବିଷୟରେ ଆପଣମାନକେ ଜଣାମୁ, ଏନ୍ତା ଗୀତ ବାଦ୍ୟ ବିଷୟରେ ଆପଣମାନକେ ଜଣାମୁ, ଯେନ୍ ଗୀତ ବାଦ୍ୟ ନେଇ ହେଲା ମନୁଷ୍ୟ ଜୀବନର ପହେଲାନୁ ଶେଷ ତକ୍, ମନୁଷ୍ ମରିଯିବାର୍ ତକ୍ ସେ ବଜାର ଆବଶ୍ୟକତା ରହିଛେ। ଆଉ ସେ ବଜା ନି ହେଲେ ଅନେକ ଦେବାଦେବୀ ପ୍ରସନ୍ନ ନାଇଁ ହନ୍, ଅନେକ ଦେବାଦେବୀର କାମ ଅଧୁରା ରହିଯାଏସି। ଆଉ ବିହା ବରପନ୍ନୁ ନେଇକରି ଏକ୍ସିଆ ତକ୍, ତାର୍ ପରେ ଆମର୍ ଯେନ୍ ମୁନୁଷ୍ ମରିଗଲା ପରେ ଯେନ୍ ଶ୍ମଶାନକେ ନେବାର୍ ତକ୍ ସେ ବଜାର ଆବଶ୍ୟକ ରହିଛେ। ଆର୍ ସେ ବଜାଟା ହଉଛେ ଗଣାବଜା। ଆଉ ଇ ଗଣା ବଜାର ଏନ୍ତା କଳାକାରମାନକେ ଆମେ ଭେଟିଛୁଁ। ଚାଲୁନ୍, ତାକର ଏଚକା ବାଦ୍ୟ ଦେଖ୍ମା, ତାକର ବଜା ଦେଖ୍ମା, ତାକର ଗୀତ୍ ବି ଶୁନ୍ମା, ଆଉ କେନ୍ତା ବଢ଼ିଆ ସେ ମୁହୁରି ବଜାସନ୍, ସେ ମୁହୁରି ବି ଆପଣମାନକେ ଦେଖାମୁ।
ଆଜ୍ଞା, ମୋର୍ ନାଁ କାଲିଆ ବିଭାରେ। ମୁଇଁ ନୂଆ ଗାଁ ବୈଦପାଲି ରହେ। ଆମର୍ ମୁଇଁ ଢୁଲିଆ ଏ, ମୁଇଁ ଢୋଲ୍ ବଜାସି, ବଜାଇ ଆସୁଛେଁ ବି।
ମୋର୍ ନାଁ ଯୁଗେଶ୍ୱର ବିଭାର ଆଜ୍ଞା, ନୂଆଗାଁ ବୈଦପାଲି। ମୁଇଁ ଛୁଆବେଲୁ ବଜଉଛେଁ। ପହେଲା ଲିସାନ୍ ବଜଉଥିଲି, ଲିସାନ୍ ପରେ ଢୋଲ୍ ବଜାଲି, ଢୋଲ୍ ପରେ ତାସା ବଜେଇଛେଁ, ତାର୍ପରେ ମୁହୁରି ବଜାଲି, ମୋର୍ ଦେଶୀ ମୁହୁରି। ମୁହୁରି ପରେ ଡଣ୍ ନାଟ୍ ପାର୍ଟି କଳାକାରମାନେ ଯେନ୍ଟା ଡାକ୍ଲେ ଅପରା ଡଣ୍ ମାନକେ ମୁଇଁ ସାହନେ ବଜଉଛେଁ। ଆଜ୍ ମୁହୁରି ଟିକେ ଭଲ୍ ନାଇଁ ବାଜବାର୍ ବୋଲି ସାହନେରେ ମୁଇଁ ବଜେଇକରି କାମ୍ ଚଲାବାର୍ ଉପରେ ଅଛେ। ମୁହୁରିକେ ବି ଧରିଛେଁ ଆଜ୍ଞା। ମୁହୁରି ଟିକେ ସେଟିଂ ନାଇଁ ହେବାର୍, ମୁଇଁ ବହୁତ୍ ଇଟା ଦିନୁ ଇଟା ଛାଡ଼ି ଦେଇଥିଲି। ସେ ବାବୁ ଗୋଟେ କହିଲେ ବୋଲିକରି ଠିକ୍ ହିସାବରେ, ନହେଲେ ଆମେ ପୂର୍ବ ପୁରୁଷାରେ ବଜାତେ ଇହାଦେ ବି ବୁଢ଼ା ହେଲୁନ ବଜେଇ ବଜେଇ କରି।